କଳିଙ୍ଗ ଷ୍ଟାଡିୟମରେ ପାୱାର ଟ୍ରିପ୍। ପ୍ରାୟ 10 ମିନିଟ୍ ପାଇଁ ବନ୍ଦ ରହିଲା ଷ୍ଟାଡିୟମର ଲାଇଟ୍ ଟାୱାର। ଏହା ସହିତ ଇଣ୍ଟରନେଟ୍ ଏବଂ ଫ୍ୟାନ୍ ମଧ୍ୟ ବନ୍ଦ ରହିଥିଲା। 10 ମିନିଟ୍ ଧରି ଲାଇଟ୍ ଟାୱାର ବନ୍ଦ ରହିଥିବା ବେଳେ 30 ମିନିଟ୍ ଧରି ବନ୍ଦ ରହିଥିଲା ଫ୍ୟାନ୍ ଏବଂ ଇଣ୍ଟରନେଟ୍। ଷ୍ଟାଡିୟମ କରିଡର ମଧ୍ୟ ଅନ୍ଧାର ହୋଇଯାଇଥିଲା। ପୁରାପୁରି ଅନ୍ଧାର ଭିତରେ ଦେଖିବାକୁ ମିଳିଥିଲା। କଳିଙ୍ଗ ଷ୍ଟାଡିୟମରେ ପାୱାର ଟ୍ରିପ୍। ପ୍ରାୟ 10 ମିନିଟ୍ ପାଇଁ ବନ୍ଦ ରହିଲା ଷ୍ଟାଡିୟମର ଲାଇଟ୍ ଟାୱାର। ଏହା ସହିତ ଇଣ୍ଟରନେଟ୍ ଏବଂ ଫ୍ୟାନ୍ ମଧ୍ୟ ବନ୍ଦ ରହିଥିଲା। 10 ମିନିଟ୍ ଧରି ଲାଇଟ୍ ଟାୱାର ବନ୍ଦ ରହିଥିବା ବେଳେ 30 ମିନିଟ୍ ଧରି ବନ୍ଦ ରହିଥିଲା ଫ୍ୟାନ୍ ଏବଂ ଇଣ୍ଟରନେଟ୍। ଷ୍ଟାଡିୟମ କରିଡର ମଧ୍ୟ ଅନ୍ଧାର ହୋଇଯାଇଥିଲା। ପୁରାପୁରି ଅନ୍ଧାର ଭିତରେ ଦେଖିବାକୁ ମିଳିଥିଲା। କଳିଙ୍ଗ ଷ୍ଟାଡିୟମରେ ପାୱାର ଟ୍ରିପ୍। ପ୍ରାୟ 10 ମିନିଟ୍ ପାଇଁ ବନ୍ଦ ରହିଲା ଷ୍ଟାଡିୟମର ଲାଇଟ୍ ଟାୱାର। ଏହା ସହିତ ଇଣ୍ଟରନେଟ୍ ଏବଂ ଫ୍ୟାନ୍ ମଧ୍ୟ ବନ୍ଦ ରହିଥିଲା। 10 ମିନିଟ୍ ଧରି ଲାଇଟ୍ ଟାୱାର ବନ୍ଦ ରହିଥିବା ବେଳେ 30 ମିନିଟ୍ ଧରି ବନ୍ଦ ରହିଥିଲା ଫ୍ୟାନ୍ ଏବଂ ଇଣ୍ଟରନେଟ୍। ଷ୍ଟାଡିୟମ କରିଡର ମଧ୍ୟ ଅନ୍ଧାର ହୋଇଯାଇଥିଲା। ପୁରାପୁରି ଅନ୍ଧାର ଭିତରେ ଦେଖିବାକୁ ମିଳିଥିଲା।